1995ରୁ ବ୍ରହ୍ମପୁର ବାଲୁଙ୍କେଶ୍ବର ଆମ୍ବ ବଜାରର ରହିଛି ସ୍ୱତନ୍ତ୍ର ଚାହିଦା। ସାବିତ୍ରୀ ଅମାବାସ୍ୟା ଆସିଲେ 10 ଜିଲ୍ଲାର ବ୍ୟବସାୟୀ ଏହି ମାର୍କେଟ ଉପରେ ନିର୍ଭର କରନ୍ତି। ଦକ୍ଷିଣ ଓଡ଼ିଶାରେ ଏହି ବଡ଼ ମାର୍କେଟରେ 80ରୁ ଅଧିକ ଦୋକାନ ଥିବାବେଳେ ଓଡ଼ିଶା, ଆନ୍ଧ୍ର ଏବଂ ବିଭିନ୍ନ ରାଜ୍ୟର ଆମ୍ବ ଏଠାରେ ଉପଲବ୍ଧ ହୋଇଥାଏ। ହେଲେ ଚଳିତ ବର୍ଷ ମାର୍କେଟରେ ନାହିଁ ଭିଡ଼। ଚଳିତ ବର୍ଷ କଲମୀ, ବାଇଗଣପଲ୍ଲୀ, ସୁବର୍ଣ୍ଣରେଖା, ଆଖୁରସ, ନଡ଼ିଆ ଆମ୍ବ ଏହିଭଳି ଭଳିକି ଭଳି ଆମ୍ବ ଆସିଥିଲେ ବି ଲୋକାଲ ଆମ୍ବ ଉପରେ ଲୋକଙ୍କ ଆଗ୍ରହ ବଢ଼ିଛି। ବଜାରରେ ଲୋକାଲ ଆମ୍ବ ଅଧିକ ଥିବାରୁ ଚିନ୍ତାରେ ବ୍ୟବସାୟୀ।
ପଚାରିବାକୁ ଗଲେ ଏ ବର୍ଷର ସ୍ଥିତି କିଛି ଭଲ ନୁହେଁ, ଯେହେତୁ କି ଆମର ଲୋକାଲ ଗଞ୍ଜାମ ଏରିଆରେ ବହୁତ ଗୁଡ଼ାଏ ଦେଶୀ ଆମ୍ବ ଆସିଛି, ତା ସହିତ ଆନ୍ଧ୍ର ଆମ୍ବ, ଏ ଦୁଇଟା ଯାକ ଆମ୍ବ ମିଶିଗଲେ ଦୁଇଟା ଯାକ ଆମ୍ବ ପୁରା ପ୍ରଚୁର ହେଇଯାଉଛି ବଜାରକୁ। ଖାଇବାର ମାନେ ଲୋକଙ୍କର କମ୍ ଆହୁରି ପୁରା ବଢ଼ିନି, କାରଣ ନା ଆମ୍ବର ଠିକ୍ ତା'ର ସ୍ୱାଦ ଆସିନି। ସ୍ୱାଦ ନ ଆସିବା ଯୋଗୁଁ ଖାଇବାର କମ୍, ଆମ୍ବ ଅଧିକ ଆମଦାନୀ, ସେଲ୍ସ କମ୍, ରଦ୍ଦି ହେବାର ଅଧିକ ହେଉଛି। ଆଉ
ବର୍ତ୍ତମାନ ବଜାରକୁ ଅଳ୍ପ କିଛି ମାଲ ଆସୁଛି। ଏ ବର୍ଷ ଲୋକାଲରେ ଫଳନ୍ତି ଅଧିକ ଅଛି, ତେଣୁକରି ଆମ୍ବର ଚାହିଦା ବହୁତ କମ୍ ଅଛି। ଗ୍ରାହକ ବହୁତ କମ୍ ଆସିଛନ୍ତି ଏବେ। ବର୍ତ୍ତମାନ ବାଇଗଣପଲ୍ଲୀ 25 ଟଙ୍କାଠୁ 35 ଟଙ୍କା ପର୍ଯ୍ୟନ୍ତ ଆମର ଏଇଠି ହୋଲସେଲ୍ ବିକ୍ରି ହେଉଛି। ଅନ୍ୟ ଆମ୍ବ କଲି ମାନେ ତୋତାପୁରୀଟା ଆମର 15 ଟଙ୍କାଠୁ 20 ଟଙ୍କା ହୋଲସେଲ୍, ଆଉ ଅନ୍ୟାନ୍ୟ ମିକ୍ସର ଆମ୍ବ ଗୁଡ଼ାକ 12 ଟଙ୍କା, 10 ଟଙ୍କା।
ଆମ୍ବ ବଜାରରେ ରହିଛି ଭଳିକି ଭଳି ଆମ୍ବ, ହଳଦିଆ ଜରଜର ହୋଇ ରହିଛି ଆମ୍ବ। ଚଳିତ ବର୍ଷ ଦର ବି ସେତେଟା ଅଧିକ ନାହିଁ। ସାବିତ୍ରୀ ପାଇଁ ବଜାରରେ ସାମାନ୍ୟ ଗହଳି ହୋଇଛି। ଗ୍ରାହକମାନେ ଆସି ନିଜ ମନପସନ୍ଦର ଆମ୍ବ ନେଇକି ଯାଉଛନ୍ତି। କିଏ 5 କିଲୋ ନେଉଛି ତ କିଏ 10 କିଲୋ। କିଛି ଖୁଚୁରା ବ୍ୟବସାୟୀଙ୍କୁ ଛାଡ଼ିଦେଲେ ଚଳିତ ବର୍ଷ ବ୍ୟବସାୟ ସେତେଟା ଭଲ ନଥିବା କହିଛନ୍ତି ବ୍ୟବସାୟୀ।
ସବୁ ପ୍ରକାର କ୍ୱାଲିଟିର ଆମ୍ବ ମିଳେ ଏଠି। ମାନେ ଏଇଠି ସୁବର୍ଣ୍ଣରେଖା, ଅମୃତ କଳସୀ ଆଉ ଆମେ ଧରିଛୁ ବାଇଗଣପଲ୍ଲୀ। ସବୁଥିରୁ 5 କିଲୋ, 5 କିଲୋ, 5 କିଲୋ, 15 କିଲୋ ଆମ୍ବ ନେଲି କିଫାୟତି ରେଟ୍ରେ, ମାନେ ଏତେ ଭଲ ରେଟ୍ରେ, ଯେଉଁଟାକି ଲୋକାଲ୍ ମାର୍କେଟଠୁ ବହୁତ କମ୍ ରେଟ୍। ଏଇ ଟାଇପ୍ର ଖାଁ ଖାଁ ମୁଁ କେବେ ଦେଖିନଥିଲି ଲାଇଫ୍ରେ। ଏ ସମୟରେ ପୁରା ଗହଳି ପ୍ୟାକ୍ ହେଇଯିବା କଥା ଲୋକ, ସେତିକି ନାହିଁ।
ମୁଁ କିଣିଲି ଆପଣଙ୍କର ସେ ସୁନ୍ଦରୀ ପ୍ଲସ୍ ବାଇଗଣପଲ୍ଲୀ, ଏ ଆମ୍ବ କିଣିଲି, 15 କେଜି କିଣିଲି, ବୁଝିଲେ। ଆଉ ଆଗକୁ ଅମାବାସ୍ୟା ଅଛି, ଡିମାଣ୍ଡ ପଳେଇ ଆସିବ, ଆଗକୁ ନେଇକି ରଖିବା ଟିକେ। ଆଉ ବ୍ରହ୍ମପୁର ଆମ୍ବ ମାର୍କେଟ ତ ଫେମସ୍ ଫର୍ ଇଏ, ଆଉ ଆମର ଏ ଏରିଆକୁ ଆଉ ରେଟ୍ ମାନେ ଟଳେରେବୁଲ୍, ଲୋକଙ୍କୁ ବାଧିବନି। ହୋଲସେଲ୍ ନେଲେ ଆପଣ 35, 40 ଏମିତି ପଡ଼ୁଛି ପର କିଲୋ, ଯେଉଁଟାକି ଆମ ମାର୍କେଟରେ 60 ଟଙ୍କା।
ଚଳିତ ବର୍ଷ ସବୁଠି ଆମ୍ବ ଅଧିକ ପରିମାଣରେ ଅମଳ ହୋଇଥିବାରୁ ମାର୍କେଟରେ ବି ଭଳିକି ଭଳି ଆମ୍ବ ଦେଖିବାକୁ ମିଳିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।